ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 40 ତୀର୍ଥଯାତ୍ରୀ। ଆଜି ସକାଳୁ ସକାଳୁ ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦା ଛକରେ। ସୂଚନା ଅନୁସାରେ କୁନ୍ଦୁଲିର 40 ଜଣ ଯାତ୍ରୀ ଏକ ଘରୋଇ ବସ୍ରେ ତୀର୍ଥ କରିବାକୁ ଯାଇଥିଲେ। ଆଜି ସକାଳେ ଗାଁକୁ ଫେରି ବସ୍ରୁ ଓହ୍ଲାଉଥିଲେ। ଯାତ୍ରୀମାନେ ଠିକ୍ ଓହ୍ଲାଇବା ପରେ ବସ୍କୁ ହାଟପଦା ଛକ ନିକଟରେ ହଠାତ୍ ଏକ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତା କଡ଼ରୁ ତଳକୁ ଖସି ପଡ଼ିଥିଲା। ତେବେ ଘଟଣାରେ ଅଳ୍ପକେ 40 ଜଣ ଯାତ୍ରୀ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ବସ୍ଟିକୁ ଉଦ୍ଧାର କରିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 40 ତୀର୍ଥଯାତ୍ରୀ। ଆଜି ସକାଳୁ ସକାଳୁ ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦା ଛକରେ। ସୂଚନା ଅନୁସାରେ କୁନ୍ଦୁଲିର 40 ଜଣ ଯାତ୍ରୀ ଏକ ଘରୋଇ ବସ୍ରେ ତୀର୍ଥ କରିବାକୁ ଯାଇଥିଲେ। ଆଜି ସକାଳେ ଗାଁକୁ ଫେରି ବସ୍ରୁ ଓହ୍ଲାଉଥିଲେ। ଯାତ୍ରୀମାନେ ଠିକ୍ ଓହ୍ଲାଇବା ପରେ ବସ୍କୁ ହାଟପଦା ଛକ ନିକଟରେ ହଠାତ୍ ଏକ ଟ୍ୟାଙ୍କର ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତା କଡ଼ରୁ ତଳକୁ ଖସି ପଡ଼ିଥିଲା। ତେବେ ଘଟଣାରେ ଅଳ୍ପକେ 40 ଜଣ ଯାତ୍ରୀ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ବସ୍ଟିକୁ ଉଦ୍ଧାର କରିଛି।